ନାଇଁ, ଡକୋଟା ଆସିଲା ସ୍ୱାଗତଯୋଗ୍ୟ ପଦକ୍ଷେପ। ଡାକୋଟା ଆସିଲା, ଆମେ ସବୁ ସ୍ୱାଗତ କରୁଛୁ ଓଡ଼ିଶାବାସୀ ହିସାବରେ। କିନ୍ତୁ ଆମର ଆଉ ଗୋଟେ ଦାବି ମଧ୍ୟ ଅଛି, ଯୋଉଟାକି ସୁଭାଷ ବୋଷ, ଯିଏକି ଓଡ଼ିଶାର କଟକରେ ଜନ୍ମ ହୋଇଥିଲେ, କଟକ ନୁହଁ, ଭାରତ ନୁହଁ, ସାରା ବିଶ୍ୱର ଗର୍ବ, ତାଙ୍କର ମଧ୍ୟ ଗୋଟେ କିମ୍ବଦନ୍ତୀ ବହୁତ କାର ଥିଲା, ଅଷ୍ଟିନ କାର, ଯୋଉ କାରରେ ସେ ଐତିହାସିକ କାର, ଯୋଉ କାରରେ ସେ ଲୁଚି କରି କଲିକତାରୁ ବର୍ମାକୁ ଯାତ୍ରା, ତାପରେ ଆଜାଦି ଫୌଜ ଗଠନ ହେଇଥିଲା, ତାପରେ ଦେଶର ଆଜାଦି ରାଷ୍ଟ୍ରଗଠନ ଆରମ୍ଭ ହୋଇଥିଲା ଆଜାଦ ଫୌଜ ପରେ। ତେଣୁ କୋଉଠି ନା କୋଉଠି ଆଜି ସେ ଜିନିଷ ବି ସ୍ୱାଭାବିକ ସମସ୍ତଙ୍କର ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନ ଆସୁଛି, ଡକୋଟା ଆସିବା ସ୍ୱାଗତଯୋଗ୍ୟ ପଦକ୍ଷେପ। ଡକୋଟା ଯେହେତୁ ବିଜୁବାବୁ ଚଢୁଥିଲେ, ଠିକ ଅଛି, ବିଜୁବାବୁ ସେଥିରେ ଉଦ୍ଧାର କରିଥିଲେ। ସେମିତି ଆଉ ଗୋଟେ ଐତିହାସିକ କାର ହେଉଛି ଅଷ୍ଟିନ କାର, ଯୋଉ ଅଷ୍ଟିନ କାର ସୁଭାଷ ବୋଷ ଚଢୁଥିଲେ, ସେ ସୁଭାଷ ବୋଷକୁ ଫେରାଇ ଆଣିବା ଦାବି ହେଉଛି ଆମର। ଆଉ ରାଜ୍ୟ ସରକାର ନିକଟରେ ଆମର ବିନମ୍ର ଅନୁରୋଧ, ଦଳବଳ ନିର୍ବିଶେଷରେ ସମସ୍ତେ ତାକୁ ସମର୍ଥନ କରନ୍ତୁ। ଆଗାମୀ ଦିନରେ ଗୋଟେ ବହୁତ ଭଲ ସମସ୍ତଙ୍କର ମିଳିତ ଉଦ୍ୟମରେ ରାଜ୍ୟ ସରକାର, କେନ୍ଦ୍ର ସରକାର, ସମସ୍ତ ଜନସାଧାରଣଙ୍କ ମିଳିତ ଉଦ୍ୟମରେ ଅଷ୍ଟିନ କାରକୁ ଫେରାଇ ଆଣିବାକୁ ଆମେ ଦାବି କରୁଛୁ। ଐତିହାସିକ ସଂଗ୍ରହାଳୟରେ ତାଙ୍କ ଜନ୍ମସ୍ଥାନରେ ରହୁ।